ଶୁଣ ହନୁମାନ,
ମା,
ତୋହର ନନ୍ଦନ
ମାତା,
କଲା କନ୍ୟା ସ୍ୱୟଂବର। ଲକ୍ଷ୍ମଣଙ୍କ ପୁତ୍ର ବୀର ଚିତ୍ରାଙ୍ଗଦ, ଲକ୍ଷ୍ମଣଙ୍କ ପୁତ୍ର ବୀର ଚିତ୍ରାଙ୍ଗଦ ହୋଇଲା ସେ କନ୍ୟାବରରେ। ଗଙ୍ଗା ନଦୀରେ ପୁଣ ଦୁହେଁ ଦୁହେଁ କରୁଥିଲେ ସନ୍ତରଣରେ, ଗଙ୍ଗା ନଦୀରେ ପୁଣ। ବିଶ୍ୱାମିତ୍ରଙ୍କର ତର୍ପଣ ଜଳର ମଧ୍ୟେ ପାଦ ଛିଟା ପାଇ, ପଡ଼ନ୍ତି ସେ ଜାତି ହୋଇ କ୍ରୋଧମତୀ, ପଡ଼ନ୍ତି ସେ ଜାତି ହୋଇ କ୍ରୋଧମତୀ, ଅଭିଶାପ ଦେଲେ ପୁଣି ରେ ସପ୍ତ ଦିନ ମଧ୍ୟରେ ଶିର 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 କମଳ ଧରିବେ କରରେ, ସପ୍ତ ଦିନ ମଧ୍ୟରେ।
କଣ କହିଲ ଜନନୀ? ଏତେ ସ୍ପର୍ଦ୍ଧା କରେ ପୁଣି ସେଇ ଭିକ୍ଷା ଯିବି ଜଟିଆ। ନ ଜାଣି ପାରିଲା ଚିତ୍ରକଳା ହନୁମାନ ବୀରପୁତ୍ର ମକର ଧ୍ୱଜର କରିବା ବୋଲି। ଦିଅ ଦିଅ ଗୋ ଜନନୀ ଆଜ୍ଞା, ବିଶ୍ୱାମିତ୍ର ଜଟା ଧରି ଘୋଷାଡ଼ି ଘୋଷାଡ଼ି ଆଣିବି ଏଠା।
ଋଷି ବିଶ୍ୱାମିତ୍ର ହୋଇ ଜର୍ଜରିତ ରାମକୁ କରାଇ ସତ୍ୟ। ଚିତ୍ରାଙ୍ଗଦ ଶିର କାଟିବା ପାଇଁ କି, ଚିତ୍ରାଙ୍ଗଦ ଶିର କାଟିବା ପାଇଁ କି ରାମ କରିଲେ ସଂକଳ୍ପ ଯେ ସପ୍ତ ଦିନ ମଧ୍ୟରେ। ଏହା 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 ଶୁଣି ମୋର ହୃଦ କାନ୍ଦେ ରେ, ସପ୍ତ ଦିନ।
କଣ ତୁମେ କହିଲ ଜନନୀ? ପ୍ରଭୁ ରଘୁନାଥ ସତ୍ୟବଧ ହେଲେ କ୍ଷୁଦ୍ର ଶବ ଦେଖାଇବେ ଗୁରୁ ବିଶ୍ୱାମିତ୍ର? ନାଇଁ ମାତା, ନାଇଁ।
ଏଣୁ ପତି ପତ୍ନୀ ଆସି ମୋର କତି ପଶି ଅଛନ୍ତି ଶରଣ। କରିଛି ମୁଁ ସତ୍ୟ ରଖିବି ନିଶ୍ଚିତ, କରିଛି ମୁଁ ସତ୍ୟ ରଖିବି ନିଶ୍ଚିତ, ରଖ ତାଙ୍କୁ ହନୁମାନରେ ତତେ ମାଗୁଣି ମୋର। ସତ୍ୟ ସତ୍ୟ କରିଛୁ ରଖ ସତ୍ୱରରେ, ତତେ ମାଗୁଣି ମୋର।
ଜନନୀ ଗୋ, ଦିଅ ନାହିଁ ତୁମେ ମତେ ଏପରି ନିର୍ମମ ଆଦେଶ। ଦାସାନୁ ଦାସ ମୁଖିତ ପ୍ରଭୁଙ୍କ ପୟରେ ଯୁଦ୍ଧ କିପରି କରିବି ଜନନୀ ପ୍ରଭୁଙ୍କ ବିରୁଦ୍ଧେ? ସତ୍ୟ ଭଗ୍ନ ହେଉ ପଛେ ମୋର ମାତା, ରକ୍ଷା କରି ନ ପାରିବି ଚିତ୍ରାଙ୍ଗଦ ମୁଖୀ।
ମାରୁତି! କଣ କହିଲୁ ତୁ? କଣ କହିଲୁ? ପାରିବୁନି? ଆରେ, ପୁତ୍ର ରାଗରେ ବଡ଼ ହେଲା ନାହିଁ ମାତା।
ବଡ଼ ହେଲେ ପ୍ରଭୁ, ବାରମ୍ବାର କହୁଛୁ ପ୍ରଭୁ ବଡ଼ ବୋଲି। ଦୂର ହୋ ସମ୍ମୁଖରୁ ମୋହର, ଭୀରୁ ଦୁର୍ବଳ କାପୁରୁଷ। ଜାଣିଥିଲେ, ଜାଣିଥିଲେ ମୁଁ ତତେ ଏଞ୍ଚୁଡ଼ି ଶାଳୁ ତଣ୍ଟି ଚିପି ମାରି ଦେଇଥାନ୍ତି। ତତେ ମୁଁ କେବେ ବି ଦେବିନି ଆଶୀର୍ବାଦ। ତତେ ମୁଁ ଦେବି, ତତେ ମୁଁ ଦେବି ଆଜି ବ୍ରହ୍ମ ଅଭିଶାପ।
ଦୟା କର ଜନନୀ ଗୋ, ତୋ ପୁତ୍ରକୁ ଦୟା କର। ଦୟା କର ଜନନୀ ଗୋ, ତୋ ପୁତ୍ରକୁ ଦୟା କର। ଅଭିଶାପ ଦିଅ ନାହିଁ, ଅଭିଶାପ ଦିଅ ନାହିଁ, ଧରୁଛି ପୟର, ତୋ ପୁତ୍ରକୁ ଦୟା କର। ନିଅ ଏହି ଗଦା ମୋର, ବକ୍ଷକୁ କର ପ୍ରହାର। ଲୋପ ହେଉ ତ୍ରିଜଗତ, ଲୋପ ହେଉ ତ୍ରିଜଗତ, ପୁତ୍ର ଏହି କୁଳାଙ୍ଗାର, ତୋ ପୁତ୍ରକୁ ଦୟା କର। ଏ ମା, ପାରିବିନି ମା, ପାରିବିନି। ଶ୍ରୀରାମ ବିରୁଦ୍ଧେ ରଣ, ଏ ତ ଜଘନ୍ୟ କର୍ତ୍ତବ୍ୟ। ଶ୍ରୀରାମ ବିରୁଦ୍ଧେ ରଣ, ଏ ତ ଜଘନ୍ୟ କର୍ତ୍ତବ୍ୟ।
ମାରୁତି!
ମରୁ ପଛେ ଚିତ୍ରାଙ୍ଗଦ, ମରୁ ପଛେ ଚିତ୍ରାଙ୍ଗଦ, ସତ୍ୟ ଭଗ୍ନ କେ ଉମର। ତୋ ପୁତ୍ରକୁ ଦୟା କର।
ବେଶ, ଯଦି ତୁ ନ ପାରୁଛୁ ଏ ଜନନୀର ଆଦେଶ ପାଳନ କରି, ତେବେ ପାରିବୁ, ପାରିବୁ ମାରୁତି, ପାରିବୁ ମୋର ଏକ ଅନ ଉପଦେଶ? କହ, ପାରିବୁ ମୋର ଏକ ଅନ ଉପଦେଶ?
ମାତା, ଅନ୍ୟ କିଛି ଅଛି ଆଦେଶ ମାତା? ଶୀଘ୍ର ପ୍ରକାଶ କରନ୍ତୁ ମାତା। ନିଶ୍ଚୟ ପାଳନ କରିବ ଏ ପୁତ୍ର ମାତା, ନିଶ୍ଚୟ ପାଳନ କରିବ ଏ ପୁତ୍ର।
ତେବେ ଯାଅ, ଯାଅ, ସେଇ ଅଯୋଧ୍ୟା ନଗରରେ ପଚାରି ଆସିବୁ ତ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ, ଏ ତ୍ରିଜଗତ ମଧ୍ୟରେ ଏ ତ୍ରିଜଗତ ମଧ୍ୟରେ ମାତା ଆଉ ପ୍ରଭୁ ମଧ୍ୟେ କିଏ ବଡ଼ ଆଉ କିଏ ସାନ? ଯଦି ତ ପ୍ରଭୁ ଶ୍ରୀରାମଚନ୍ଦ୍ର କୁହନ୍ତି ଏ ତ୍ରିଜଗତ ମଧ୍ୟରେ ପ୍ରଭୁ ବଡ଼ ବୋଲି, ତେବେ ପ୍ରଭୁଙ୍କ ଆଦେଶ ତୁ କରିବୁ ପାଳନ। ଆଉ ଯଦି କୁହନ୍ତି ତ ପ୍ରଭୁ ଶ୍ରୀରାମଚନ୍ଦ୍ର ଏ ତ୍ରିଜଗତ ମଧ୍ୟରେ ମାତା ବଡ଼ ବୋଲି, ତେବେ ମାତା ନିକଟରେ କରିଥିବା ସତ୍ୟକୁ ତୁ ଅବଶ୍ୟ କରିବୁ ପାଳନ।
ନ୍ୟାୟଯୁକ୍ତ କଥା ତୁମେ କହିଛ ଜନନୀ। ଏହି ମୁହୂର୍ତ୍ତରେ ଯିବି ମୁଖୀ ଅଯୋଧ୍ୟା ନଗର, ଆଉ ପଚାରି ବୁଝି ଆସିବି ପ୍ରଭୁଙ୍କୁ ମୋହର, ଏ ତ୍ରିଜଗତ ମଧ୍ୟରେ ମାତା ଆଉ ପ୍ରଭୁ ମଧ୍ୟେ କିଏ ବଡ଼ କିଏ ସାନ ବୋଲି। ଯଦି ପ୍ରଭୁ ରାୟ ଦେବେ ତ୍ରିଜଗତରେ ପ୍ରଭୁ ବଡ଼ ବୋଲି, ତେବେ ପ୍ରଭୁଙ୍କର ଆଦେଶକୁ ମୁଁ ପାଳନ କରିବି ଜନନୀ। ଆଉ ଯଦି ପ୍ରଭୁ ରାୟ ଦିଅନ୍ତି ତ୍ରିଜଗତ ମଧ୍ୟରେ ଜନନୀ ବଡ଼ ବୋଲି, ତେବେ ତୁମ ନିକଟରେ କରିଥିବା ସତ୍ୟକୁ ମୁଁ କରିବି ପାଳନ ମାତା, ମୁଁ କରିବି ପାଳନ।
ପୁତ୍ର ମୋର ଚାଲିଗଲା ଅଯୋଧ୍ୟା ନଗରରେ। ପଚାରି ଆସିବ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ, ଏ ତ୍ରିଜଗତ ମଧ୍ୟରେ, ଏ ତ୍ରିଜଗତ ମଧ୍ୟରେ ମାତା ଆଉ ପ୍ରଭୁ ମଧ୍ୟେ କିଏ ବଡ଼ ଆଉ କିଏ ସାନ? ଯାଉଛି, ଯାଉଛି, ପୁତ୍ର ଆସିବା ବାଟକୁ ମୁଁ କରିବି ଅପେକ୍ଷା। ହେ ପ୍ରଭୁ ରଘୁନାଥ, ଏବେ ନିଷ୍ପତ୍ତି ଆପଣଙ୍କ ହସ୍ତରେ ପ୍ରଭୁ। ଏ କି ନ୍ୟାୟ ନେବେ? ସବୁ ସବୁ ମଥା ମତେ ସହିଯିବେ ପ୍ରଭୁ, ସବୁ ମଥା ମତେ ସହିଯିବେ। ସେ ପୁତ୍ର ଆସିବା ବାଟକୁ ମୁଁ କରିବି ଅପେକ୍ଷା। ଓ ମୁଁ ନିଶ୍ଚୟ କରିବି।